ହ୍ୟାଲୋ ସ୍ଟୁଡେନ୍ଟସ, ତ ଆଜି ଆମେ କ୍ୱେଶ୍ଚନ୍ ନମ୍ବର 3 ବି କୁ ସଲ୍ଭ କରିବା, ବି ବିଟ୍ କୁ ସଲ୍ଭ କରିବା। ତ ବି ବିଟ୍ରେ କ'ଣ କ୍ୱେଶ୍ଚନ୍ ଲେଖା ହେଇଛି ଦେଖ। ଲେଖା ହେଇଛି 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପଟିର ଦୈର୍ଘ୍ୟ କେତେ ହେବ? ତେଣୁ ଯାହା ଦେଇଛି ଆମେ ଆଗେ ମାଇଣ୍ଡ ରିଆକ୍ସନ୍ ଲେଖିବା, ତାପରେ ଯାଇକରି ଆନ୍ସର କରିବା। ମାଇଣ୍ଡ ରିଆକ୍ସନ୍ ଯେମିତି ମୁଁ ସବୁବେଳେ କହିକି ଆସୁଛି କି ମାଇଣ୍ଡ ରିଆକ୍ସନ୍ ହେଉଛି ଆମେ କ୍ୱେଶ୍ଚନ୍କୁ ଶୁଣିଲା ପରେ ବା ଦେଖିଲା ପରେ ଆମ ମାଇଣ୍ଡରେ କ'ଣ ଆସୁଛି, କେଉଁ ରିଆକ୍ସନ୍ଟା ଆସୁଛି, ସେଇଟାକୁ ଆମେ କହୁଛେ ମାଇଣ୍ଡ ରିଆକ୍ସନ୍, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ, ତୁମକୁ ଥିଙ୍କିଂ ପାୱାର ବଢ଼ାଇବାରେ ହେଲ୍ପ କରିବ, ଥିଙ୍କିଂ ପ୍ରୋସେସଟା ବି ତୁମେ ଜାଣିଯିବ। ତେଣୁ ମୁଁ ଏଠି ଆଗେ ଲେଖିବି ମାଇଣ୍ଡ ରିଆକ୍ସନ୍। ମାଇଣ୍ଡ ରିଆକ୍ସନ୍ ମାନେ ମାଇଣ୍ଡ କ'ଣ ରିଆକ୍ଟ କରୁଛି ଏ କ୍ୱେଶ୍ଚନ୍କୁ ଦେଖିଲା ପରେ। ତେଣୁ ଯାହା ଯାହା କରୁଛି ଆମେ ତାକୁ ଲେଖିବା। ଦେଖ, 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ। ତେଣୁ ଚାପ କହିଛି ମାନେ ସବୁବେଳେ କହିଥିଲେ କେଉଁ ଟାଇପ୍ର ବୃତ୍ତ ତିଆରି ହେବ। ବୃତ୍ତ ତିଆରି କରିଦେଲେ ଆମେ, ତେଣୁ କେନ୍ଦ୍ରବିନ୍ଦୁରୁ ଦୁଇଟା ବ୍ୟାସାର୍ଦ୍ଧ ବାହାର କରିବା ଆମେ, ଯେଉଁଥିରେ ଆମେ ଚାପକୁ ଦେଖିପାରିବା। ଏଇଟା ହେଉଛି ଆମର ଚାପର ଦୈର୍ଘ୍ୟ। ତେଣୁ ମୁଁ ନାଁ ଦେଇଦେଲି OAXB। ତାହେଲେ AXB ହେଉଛି ଚାପ, ଆକୁ ଟାଣିକିରି ସିଧା କଲେ ଇଏ ହେଇଯିବ ଆମର ଚାପର ଦୈର୍ଘ୍ୟ, ଯାହାକୁ ଆମେ କହିବା ଏଲ୍। କ'ଣ ଦେଇଛି ତାକୁ ଆଉଥରେ ପଢ଼। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ। ତେଣୁ ବ୍ୟାସାର୍ଦ୍ଧ ଦେଇଛି 21 ସେଣ୍ଟିମିଟର, OA ଆଉ OB ଏ ଦୁଇ ଜଣ ଦେଇଦେଇଛି ଆମକୁ 21 ସେଣ୍ଟିମିଟର, ଯେଉଁଟାକି ଆମର ବ୍ୟାସାର୍ଦ୍ଧ। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ। ଥିଟା ଏଇଟା ହେଉଛି ଚାପର ଡିଗ୍ରୀ ପରିମାପ, ଏଇ କୋଣଟା ଏଇଟା ଦେଇଛି ଆମକୁ 72 ଡିଗ୍ରୀ। ହେଲେ ଚାପର ଦୈର୍ଘ୍ୟ କେତେ, ଏଲ୍ କେତେ ପଚାରିଛି। ତାହେଲେ ଦେଇଛି ଆମକୁ କି ଆର୍, ଆଉ କିଏ ଦେଇଛି ଥିଟା, ପଚାରିଛି କିଏ ଏଲ୍। ତାହେଲେ କୁହ ଏ ତିନି ଜଣଙ୍କ ଭିତରେ କ'ଣ ସମ୍ପର୍କ ଅଛି? Very simple, L is equals to theta by 180 into pi r। ଯାହା ଯାହା ଭ୍ୟାଲୁ ଦେଇଛି ଆମେ ତାକୁ ପୁଟ୍ କରିଦେବା, ଏଲ୍ ର ଭ୍ୟାଲୁକୁ ବାହାର କରିଦେବା। ତେଣୁ ଇଏ ଆମର ସରିଲା ମାଇଣ୍ଡ ରିଆକ୍ସନ୍, ଯାହାକୁ ତୁମେ ଏକ୍ଜାମରେ ଲେଖିବ ନାହିଁ। ତୁମର ଥିଙ୍କିଂ ପ୍ରୋସେସକୁ ବଢ଼ାଇବା ପାଇଁ ମୁଁ ଏଟାକୁ ଏଠାରେ ଲେଖିଛି। ତେଣୁ ଏବେ ଆମେ ଆନ୍ସର କରିବା। ତେଣୁ ମୁଁ ଏଠି ଲେଖୁଛି ଆନ୍ସର। ଆନ୍ସର ଆମେ ଆଗେ କରିବା ବୃତ୍ତ ରାଇଟ୍ ସାଇଡ଼୍ରେ। ରାଇଟ୍ ସାଇଡ଼୍ରେ ମୁଁ ବୃତ୍ତ ତିଆରି କରିଦେଲି। ଇଏ ହେଲା ବୃତ୍ତର କେନ୍ଦ୍ରବିନ୍ଦୁ, ଇଏ ହେଉଛି ବୃତ୍ତର ଚାପ, ନାଁ ଦେଇଦିଅ OAXB। ଇଏ ଆମକୁ ଦେଇଛି 72 ଡିଗ୍ରୀ। ତାହେଲେ ଲେଖିବା ବୃତ୍ତର ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ R is equals to 21 centimeter। ଚାପର ଡିଗ୍ରୀ ପରିମାପ, ଚାପର ଡିଗ୍ରୀ ପରିମାପ କିଏ theta is equals to 72 degree। ଏବେ ପଚାରିଛି ଚାପର ଦୈର୍ଘ୍ୟ ମାନେ L କେତେ ପଚାରିଛି। ତ ଆମେ ଏବେ ଲେଖିପାରିବା ଆମେ ଜାଣୁ ଯେ, କ'ଣ ଜାଣିଛେ? L is equals to theta by 180 into pi r। ଏଇଟା ଆମେ ଏ ତିନି ଜଣଙ୍କ ଭିତରେ ସମ୍ପର୍କ ଜାଣିଛେ, L, theta ଆଉ R ଭିତରେ। ତାହେଲେ L ହିଁ ବାହାର କରିବାକୁ ଅଛି, ତେଣୁ ତାକୁ ସେଇ ଲେଫ୍ଟ ସାଇଡ଼ରେ ରଖିବା। ଏବେ ଖାଲି ସମସ୍ତଙ୍କ ଭ୍ୟାଲୁ ଲେଖିବା। ଥିଟାର ଭ୍ୟାଲୁ ଦେଇଛି 72, R ଭିତରେ ଡିଭାଇଡ଼ ଚିହ୍ନଟି ପଶିକି ଯିବ, ଡିଭାଇଡେଡ଼ 180 ଇଣ୍ଟୁ ପାଇର ଭ୍ୟାଲୁ ଆମକୁ କିଛି ଦେଇନାହିଁ, ମାନେ 22 ଡିଭାଇଡେଡ଼ 7। ବା ଏଠି ଆମକୁ ଲେଖିଦେଇଛି କ୍ୱେଶ୍ଚନ୍ ନମ୍ବର 3ରେ ଏ ସାଇଡ଼୍ରେ ଆମକୁ ଲେଖିଦେଇଛି କି ଏଇଟା 22 ଡିଭାଇଡେଡ଼ 7 ହେବ, ଇଣ୍ଟୁ ଆର୍, ଆର୍ ଭ୍ୟାଲୁ କେତେ ଦେଇଛି? 21 ଦେଇଛି, ତଳେ କିଛି ନାହିଁ ମାନେ 1 ଅଛି। ତେଣୁ ଏବେ ଆମେ କଟାକଟି କରିବା। ଦେଖ, 7 ପଣିକାରେ କାଟ, 7 3 21, 3 ପଣିକାରେ 180କୁ କାଟିଦିଅ, 318 ହେଇଗଲା କେତେ? 60। ଏବେ 2 ପଣିକାରେ କାଟ, 2ରେ କାଟିଲେ ଏଇଟା ଆସିବ 36, ଇଏ ହେଇଯିବ 30। ଫିର୍ 2ରେ କାଟ, ଇଏ ହେଇଯିବ 18, ଇଏ ହେଇଯିବ 15। 3ରେ କାଟ, 318, 3 ପଞ୍ଚା 15। ଏବେ ଆଉ କେହି କଟିବାର ନାହାନ୍ତି। Implies that L is equals to 22 ଗୁଣନ 6 ବିଭକ୍ତକ 5। ତାହେଲେ ଆମେ ଲେଖିପାରିବା L is equals to 22ରେ 6 ଗୁଣିବା, 6 ଦୁନେ 12 2, ରଖିନେଲା 1, 6 ଦୁନେ 12 1 13, 132 ବିଭକ୍ତକ 5। ଏବେ ଆମେ ଆକୁ ହରିବା, 5ରେ ହର, 5 ଦୁନେ 10, ଆଉ ବଳିବ 3, ହେବ 32, 530, ଆଉ ବଳିବ 2, ହେବ 20, ବସିଲା ଦଶମିକ, ହେଇଗଲା 5 ଚଉ 20। ତାହେଲେ ଆନ୍ସର ହେବ 26.4। ୟୁନିଟ୍ କ'ଣ ଦେଖ, ୟୁନିଟ୍ ଆମକୁ ଦେଇଥିଲା ସେଣ୍ଟିମିଟର, ତେଣୁ ଏଇ ହେବ ସେଣ୍ଟିମିଟର। ତାହେଲେ ଏଇଟା ହେଉଛି ଆମର ଆନ୍ସର। ତେଣୁ ଆମେ ଆନ୍ସରକୁ ଲେଖିପାରିବା।
Implies that L is equals to 26.4 centimeter ଲେଖିକିରି ବକ୍ସ ବନେଇକିରି ରାଇଟ୍ ସାଇଡ଼୍ରେ ଲେଖିବା ଆନ୍ସର୍। ନହେଲେ ଅତଏବ ଦେଇକି ଆମେ ଲେଖିପାରିବା ଚାପର ଦୈର୍ଘ୍ୟ 26.4 ସେଣ୍ଟିମିଟର ଅଟେ।